ବେଳେବେଳେ ଛୋଟିଆ ପ୍ରୟାସ ଅନ୍ୟମାନଙ୍କ ମୁହଁରେ ହସ ଫୁଟାଇ ପାରିଲେ ତାହାର ଅନୁଭୂତି କିଛି ନିଆରା ହୋଇଥାଏ। ସମାଜର ଶେଷ ପାହାଚରେ ଥିବା ଲୋକଙ୍କୁ ସେମାନଙ୍କର ଅଧିକାର ଦେବା ପାଇଁ ଲାଇଭ୍ ଓଡ଼ିଶା ନ୍ୟୁଜ୍ର ଏକ ଛୋଟିଆ ପ୍ରୟାସ ଆଜି ସଫଳ ହୋଇଛି। ଖବର ପ୍ରସାରଣ ପରେ ସମାଜର ନାଗରିକ ସଚେତନ ହେବା ସହିତ ଗରିବମାନଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇଥାନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ରୋଗରେ ଆକ୍ରାନ୍ତ 2.5 ବର୍ଷର ଝିଅ ରାସେଶ୍ୱରୀଙ୍କ ଖବର ଆମେ ସେପ୍ଟେମ୍ବର 6ରେ ପ୍ରସାରଣ କରିଥିଲୁ। ଏହି ଘଟଣା ସମ୍ପର୍କରେ ଅରୁଣ କୁଳିହା ନାମକ ଜଣେ ଦର୍ଶକ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ରାତି 8ଟା 29ରେ ଟ୍ୱିଟ୍ କରିଥିଲେ। ଆଉ ଏହାର ଠିକ୍ 4 ମିନିଟ୍ ପରେ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଝିଅଟିର ଚିକିତ୍ସା ପାଇଁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଟ୍ୱିଟ୍ ଜରିଆରେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ କହିଛନ୍ତି। ଏହି ଘଟଣାରେ ସରକାରଙ୍କ ତ୍ୱରିତ କାର୍ଯ୍ୟାନୁଷ୍ଠାନ ବାସ୍ତବରେ ଖୁବ୍ ପ୍ରଶଂସନୀୟ। ପୁଣି ଥରେ ଆମେ କହି ରଖିବୁ କି ଏ ସଂଗ୍ରାମ ଆପଣମାନଙ୍କର, ଆମେ କେବଳ ମାଧ୍ୟମ ମାତ୍ର। ପ୍ରୟାସ ଛୋଟ ହେଉ କି ବଡ଼, କିଛି ଯାଏ ଆସ ନାହିଁ, ଉଦ୍ଦେଶ୍ୟ ବଡ଼ ହେବା ଦରକାର। ଆପଣ ବି ଚାହିଁଲେ ଅରୁଣ କୁଳିହାଙ୍କ ପରି ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବେ ଓ ଅନ୍ୟର ମୁହଁରେ ହସ ଫୁଟାଇ ଦେଇପାରିବେ। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।